So friends, good morning everyone. ଆଜି ହେଉଛି ନଭେମ୍ବର 18। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ପୁଣି ଥରେ ଘୁଞ୍ଚିଲା ମେଧାବୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା। ସୂଚନା ଅନୁସାରେ ପ୍ରଥମେ ଡିସେମ୍ବର 1 ତାରିଖ ପରୀକ୍ଷା ହେବାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପରବର୍ତ୍ତୀ ସମୟରେ ତାହାକୁ ଡିସେମ୍ବର 15କୁ ଘୁଞ୍ଚାଇ ଦିଆଯାଇଥିଲା। ବର୍ତ୍ତମାନ ଏହାକୁ ଡିସେମ୍ବର 15ରେ ଡିସେମ୍ବର 22 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଏନେଇ ଶିକ୍ଷା ନିର୍ଦ୍ଦେଶନ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସାହାରା ଇଣ୍ଡଷ୍ଟ୍ରିରେ ନିବେଶନ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶନ କମ୍ପାନୀରେ ନିବେଶନ କରୁଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବା ପାଇଁ ଯାଉଛି। ସାହାରାର ଦ୍ୱିତୀୟ କିସ୍ତିର ଖୁବ୍ ଶୀଘ୍ର ଆସିବ ଟଙ୍କା। ସାହାରାର ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ଆପଣଙ୍କ ନିଜର ଆପ୍ଲିକେସନ୍ ଷ୍ଟାଟସକୁ ଯାଇ ଚେକ୍ କରିପାରିବେ ନିଜର। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅମାନଙ୍କୁ ମିଳିବ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଦେଉଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନାରେ ଏଣିକି 70 ଲକ୍ଷ ଟଙ୍କା ସମୃଦ୍ଧିରେ ଏବେ 3 ଗୁଣା ରିଟର୍ଣ୍ଣ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଥିରେ 250 ଟଙ୍କା ଲେଖା ଆରମ୍ଭ କରି 1,50,000 ଟଙ୍କା ଲେଖା ନିବେଶନ କରନ୍ତି, ତାହେଲେ ସୁଧ ହିସାବରେ 8.2% ସୁଧ ଦିଆଯାଉଛି। ତେବେ ସୂଚନା ଅନୁସାରେ ଯେତେବେଳେ ଝିଅର 18 ବର୍ଷ ହୋଇଯାଏ, ଆପଣଙ୍କର 21 ବର୍ଷ ପରେ ଝିଅକୁ ନେଇ ଆପଣମାନେ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଫଣ୍ଡରେ ଉଠାଇ ପାରିବେ।
ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। 10 ଦିନ ଭିତରେ ମିଳିବ ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟରେ ଟଙ୍କା। ଦୁଇଟି କିସ୍ତିରେ ଏବେ ଟଙ୍କା ପାଇବେ ବଳକା ଥିବା ଯୋଗ୍ୟ ହିତକାରୀ। ଏନେଇ ଶେଷ ସୁଦ୍ଧା ସମସ୍ତ ଯୋଜନା ହିତକାରୀଙ୍କୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ ଏବେ ହିତକାରୀଙ୍କୁ ମିଳିବା ପାଇଁ ଯାଉଛି ଟଙ୍କା। ସେଥିପାଇଁ ରିଜେକ୍ଟ ଲିଷ୍ଟ ଆସିଯାଇଛି। ତୁରନ୍ତ ଯେ ଆପଣଙ୍କ ନାଁରେ ଏବେ ରିଜେକ୍ଟ ଲିଷ୍ଟ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଘରେ ଥିଲେ ବି କଟିବ ଇ ଚାଲାଣ। ସୂଚନା ଅନୁସାରେ ଟ୍ରାଫିକର ନିୟମ ଦିନକୁ ଦିନ କଠୋର କରୁଛନ୍ତି। ରାସ୍ତାରେ ବୃଦ୍ଧି ପାଉଥିବା ଦୁର୍ଘଟଣାକୁ ନେଇ ରୋକିବା ପାଇଁ ଟ୍ରାଫିକର ନିୟମ ଏବେ ଲଗାତାର ପରିବର୍ତ୍ତନ ଆସୁଛି। ଏହାପରେ ବି ଲୋକ ଟ୍ରାଫିକ ନିୟମକୁ ଭାଙ୍ଗିବା ସହ ଚାଲାଣର ଶିକାର ହେଉଛନ୍ତି। ତେବେ ଘରେ ଠିଆ ହୋଇଥିବା ଗାଡ଼ିକୁ ମଧ୍ୟ ଇ ଚାଲାଣ କାଟିପାରେ। ପରବର୍ତ୍ତୀ ଖବର ଆସିଲା, HDFC ଗ୍ରାହକମାନଙ୍କ ପାଇଁ ବଡ଼ ଖବର। UPI ସେବା ବନ୍ଦ ହେବ 2 ଦିନ ବୋଲି ସୂଚନା ମିଳିଛି। ନଭେମ୍ବର 5 ଓ 23ର ପାରମ୍ପରିକ ସମୟରେ ଏବେ ମେଣ୍ଟେନାନ୍ସ କାରଣରୁ UPI ସେବା ବନ୍ଦ ରହିବ। ନଭେମ୍ବର 5 ଓ 23ରେ ଅସ୍ଥାୟୀ ଭାବେ ଏହି ସେବା ବନ୍ଦ ରହିବ। ସେଥିପାଇଁ ନଭେମ୍ବରରେ 2 ଘଣ୍ଟା ଧରି ଓ 23ରେ 3 ଘଣ୍ଟା ପାଇଁ ଏହି ସେବା ଉପଲବ୍ଧ ହେବ ନାହିଁ ବୋଲି ବ୍ୟାଙ୍କ ପକ୍ଷରୁ ସୂଚିତ କରାଯାଇଛି। ଏହା 12ଟାରୁ ନେଇ 3ଟା ପର୍ଯ୍ୟନ୍ତ ସେବା ମୋଟ 5 ଘଣ୍ଟା ପାଇଁ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ଗୁଗୁଲ ପେରେ ଇନକମ୍, ପ୍ରତିଦିନ ଘରେ ବସି 2000 ଟଙ୍କା ରୋଜଗାର କରିପାରିବେ। ସୂଚନା ଅନୁସାରେ 2000 ଟଙ୍କା କରିବା ପାଇଁ ବର୍ତ୍ତମାନ ଦର ବୃଦ୍ଧି ସମୟରେ ଆପଣ ଯଦି ଏବେ ସର୍ଟକଟ୍ରେ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗୁଲ ପେମେଣ୍ଟରେ ଏବେ ସହଜରେ ରେଫର କରିକି ଏଣିକି 2000 ଟଙ୍କା କମେଇ ପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଆସନ୍ତାକାଲି ମାନେ 3 ନଭେମ୍ବରରୁ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ପରୀକ୍ଷାରେ ଏବେ ନିମନ୍ତେ ଫର୍ମ ପୂରଣ ନଭେମ୍ବର 3ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ନଭେମ୍ବର 3 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ପୂରଣ କରିପାରିବେ। ରାତି 11ଟା ପର୍ଯ୍ୟନ୍ତ ଅନଲାଇନରେ ଯେ ଗୁଗୁଲରେ ଏବେ ଫର୍ମ ଭରିପାରିବେ।
ଏହା ତାରିଖ ପୂର୍ବରୁ ଆପଣମାନେ ସେବା ଓ ବୋର୍ଡ଼ ତାରିଖ ପକ୍ଷରୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସେଭିଂ ଆକାଉଣ୍ଟ ଥିଲେ କେତେ ଟଙ୍କା ରହିବା ଜରୁରୀ? ସୂଚନା ଅନୁସାରେ, ଯଦି ଆପଣଙ୍କ ପାଖରେ ଗୋଟିଏ ସେଭିଂ ଆକାଉଣ୍ଟ ଅଛି, ତାହେଲେ RBI ପକ୍ଷରୁ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ମିନିମମ୍ ଆପଣଙ୍କ ଆକାଉଣ୍ଟରେ 1500 ଟଙ୍କା ରହିବା ଜରୁରୀ, ଯାହା ପକ୍ଷରେ ଆଉ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର କିଛି କ୍ଷତି ହେବନି। ପରବର୍ତ୍ତୀ ଖବରଟି ଆସିଲା, ଏହି ଯୋଜନାରେ ଏବେ ମିଳିବା ପାଇଁ ଯାଉଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଛୋଟ ବ୍ୟବସାୟୀଠୁ ଆରମ୍ଭ କରି ଏହି ଯୋଜନାରେ ଲାଭ ଉଠାଇ ପାରିବେ। ପ୍ରଥମେ 50,000 ନେଇ ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନାକୁ ନେଇ ଏଥିରେ ସୂଚାଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ, ରଥଯାତ୍ରାକୁ ଦୃଷ୍ଟିରେ ରଖି ଆଗାମୀ 3 ମାସରେ ଏବେ ରାସନ ସାମଗ୍ରୀ ଗରିବ ହିତାଧିକାରୀଙ୍କୁ ମାଗଣାରେ ଯୋଗାଇ ଦେଉଛନ୍ତି ସରକାର। ଜୁଲାଇରେ ପ୍ରଥମ ସପ୍ତାହ ଭିତରେ ପ୍ରଦାନ କରାଯିବ। ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ 3 ମାସରେ ରାସନ କାର୍ଡଧାରୀଙ୍କୁ ଏଣିକି ମାଗଣାରେ ଏବେ ଚାଉଳ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ଏହି ସ୍କିମ୍ରେ ସୁଧ 7.5% ହାରରେ ରିଟର୍ଣ୍ଣ ଦେଉଛି। ତେବେ ଫିକ୍ସ ଡିପୋଜିଟ୍ ଉପରେ ଯଦି ଏଥିରେ ମାତ୍ର 1 ଲକ୍ଷ ଟଙ୍କା ନିବେଶନ କରନ୍ତି, ତେବେ ମାସର 115 ଟଙ୍କା ଡବଲ ହିସାବରେ, ଅର୍ଥାତ୍ ମ୍ୟାଚୁରିଟି ଟଙ୍କା ଭାବରେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସୁଛି, ମନରେଗାରେ ହେବ ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର ଆସିବ କେନ୍ଦ୍ର ସରକାରଙ୍କର ଏକ ନୂଆ ନିୟମ। ତେବେ ପୂର୍ବରୁ ବିଭିନ୍ନ ଶ୍ରମିକ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାରରେ ଗ୍ୟାରେଣ୍ଟି ପାଉଥିଲେ। କାମ ଦିନ ସଂଖ୍ୟା ବୃଦ୍ଧି କରିବା ପାଇଁ ଦାବି ମଧ୍ୟ କରିଥିଲେ। ଶ୍ରମ ସଂଗଠନରେ ନିଜ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ ମଧ୍ୟ କରିଥିଲେ। କିନ୍ତୁ ଏହା ଶ୍ରମିକ ମଜୁରୀ ଏକ ଅଂଶରେ ଟଙ୍କା ବଦଳିବାକୁ ଚାଉଳ ଦେବାକୁ ଯୋଜନା ହୋଇଥିଲା। ପରବର୍ତ୍ତୀ ଖବର ଆସିଥିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଥିବା 2000 ଟଙ୍କାକୁ 2 ମାସ ଲେଖା କରାଯାଇଛି। ତେବେ ବର୍ଷକୁ 6000 ଟଙ୍କା ସରକାର ଦେଉଛନ୍ତି। ଯେଉଁମାନେ ନୂତନ ଭାବରେ ଆବେଦନ କରିଛନ୍ତି, ସେମାନଙ୍କୁ ଯଦି ଏକାକାଳୀନ ମିଳିବ, ତାହେଲେ 6000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ ବୋଲି ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ମିଳିଲା ସଂକେତ, ରାଜ୍ୟବାସୀଙ୍କୁ ବଡ଼ ଝଟକା, ବନ୍ଦ ହୋଇପାରେ ମୋ ଘର ଯୋଜନା, ସଂକେତ ଦେଲେ ମନ୍ତ୍ରୀ। ସୂଚନା ଅନୁସାରେ, ଆମ ଗାଁଠୁ ବିକାଶ ଓ ମୋ ଘର ଯୋଜନା ବନ୍ଦ ହୋଇପାରେ। ଏନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଗ୍ରାମୀଣ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଣିକି ସରକାରୀ କର୍ମଚାରୀ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ, ନହେଲେ କଟିଯିବ ଦରମା। ସୂଚନା ଅନୁସାରେ, ଏବେ ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଅମାନିଆକୁ ସାବାଡ଼ କରିବା ପାଇଁ ଏଥର ସଂସ୍କାର ମଧ୍ୟ ଆସିଛି। ଯେଉଁ ଟ୍ରାଫିକ୍ ନିୟମ ଅମାନିଆ କରୁଛନ୍ତି, ସେମାନେ ଯଦି ମୋଟା ଅଙ୍କର ଜରିମାନା ବି ଆଦାୟ ହେଉଛି। ତେବେ କିଛି ସ୍ଥାନରେ ଦେଖାଯାଉଛି, ଅଧିକାଂଶ ସ୍ଥାନରେ ଏହି ନିୟମକୁ ମାନୁନାହାନ୍ତି। ଖାସ୍ କରି ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଆରଡିର ଯଦି ଆପଣମାନେ 5000 ଟଙ୍କା ନିବେଶନ କରୁଛନ୍ତି, ତାହେଲେ ଆପଣମାନଙ୍କୁ 55,000 ଟଙ୍କା ସୁଧ ଆକାରରେ ମିଳିବ। ଏହି ସ୍କିମ୍ ଖାସ୍ ହେଉଛି ଆପଣଙ୍କ ପାଇଁ। ଯଦି ଆପଣମାନେ ଏଫ୍ଡିସିରେ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ତାହେଲେ ଆପଣଙ୍କ ପାଖକୁ 6.5ରୁ ଆରମ୍ଭ କରି 7.6 ସୁଧ ଆକାରରେ ରିଟର୍ଣ୍ଣ ପାଇବେ। ଏହି ସ୍କିମ୍ରେ ଆପଣ ଯଦି 5000 ଟଙ୍କା ନିବେଶନ କରୁଛନ୍ତି, ତାହେଲେ 55,000 ସୁଧ ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ଝିଅଙ୍କୁ ମିଳିବ 50,000 ଟଙ୍କା। ସୂଚନା ଅନୁସାରେ, ଝିଅଙ୍କୁ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସେମାନଙ୍କ ଭବିଷ୍ୟତ ସୁରକ୍ଷା ରଖିବା ପାଇଁ ସରକାର ଯୋଜନା ପରେ ଆରମ୍ଭ କରିଛନ୍ତି। ଏଇଭଳି ଏକ ଯୋଜନା ଅଛି, ଯେଉଁଥିରେ କି ସାମିଲ ହେଲେ ଆପଣଙ୍କ ଝିଅ ଜନ୍ମ ହେବା ମାତ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଏନ୍ପିଏସ୍ରେ ସ୍କିମ୍ରେ ଏବେ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏହି ଯୋଜନାରେ 50,000 ଟଙ୍କା ପେନ୍ସନ୍ ପାଇପାରିବେ। ଏନ୍ପିଏସ୍ ଯଥା ଜାତୀୟ ପେନ୍ସନ୍ ସିଷ୍ଟମ ହେଉଛି ସରକାରଠାରୁ ସବୁଠାରୁ ଲୋକପ୍ରିୟ ଯୋଜନା। ଏନ୍ପିଏସ୍ରେ ଯଦି